ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ, ବସ। ପିଲା, ଆଜି କ'ଣ ପଢ଼ିବାରେ? ସୂତ୍ର ସାହାଯ୍ୟରେ ବର୍ଗ ନିର୍ଣ୍ଣୟ। ଆମେ ଗୋଟେ କ୍ଲାସ୍ କରିଥିଲେ ଏଇ ଅଭେଦ ବିଷୟରେ। ଅଭେଦ ମାନେ ସୂତ୍ର। ଆମେ ଏଇ ଅଭେଦକୁ ପ୍ରମାଣ କରି ଗୋଟେ କ୍ଲାସ୍ କରିଥିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେମିତି ହେଲା, ତାର ସୂତ୍ରଟା କ'ଣ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ, A plus B into A minus B ସୂତ୍ର କ'ଣ, ଆମେ ପ୍ରମାଣ କରିଥିଲେ ନା? ଏବେ ଆମେ ବର୍ଗ ମଧ୍ୟ ମୁଁ ତମକୁ ପଢ଼େଇ ଦେଇଛି ଗୋଟେ କ୍ଲାସ୍ରେ। ଏବେ ଆମେ ଦେଖିବା ଏଇ ସୂତ୍ର ଅନୁସାରେ ବର୍ଗ ନିର୍ଣ୍ଣୟ କରିବା କେମିତି। ଆମେ ତ ଖାଲି ବର୍ଗ ଆମେ ନିର୍ଣ୍ଣୟ କରିପାରୁଛନ୍ତି। ଏଇଠି ମୁଁ ଲେଖୁଛି, ତାପରେ ମୁଁ କହୁଛି। ସୂତ୍ର ସାହାଯ୍ୟରେ ବର୍ଗ ନିର୍ଣ୍ଣୟ। ପିଲେ ଦେଖ, ଆମେ ସୂତ୍ର ସାହାଯ୍ୟରେ ବର୍ଗ କେତେ ସହଜରେ ହେଉଛି। ମୁଁ ଗୋଟେ ସଂଖ୍ୟା ମନେକର କହିବି ତମକୁ ପିଲେ। ମନେକର ମୁଁ କହିବି, ଗୋଟେ ଛୋଟ ସଂଖ୍ୟା ଆଗେ ନେଉଛି, 8ର ବର୍ଗ। ଆମେ ଏଇଟା ସାଧାରଣ ଭାବେ ଆମେ ଜାଣିଛନ୍ତି, 8ର ବର୍ଗଟା 8 ଗୁଣନ 8, 8 ଅଷ୍ଟା 64। ଏଇଟା ଆମେ ଜାଣିଛନ୍ତି ନା? ଆମେ ପଣିକିଆ ଶିଖିଛନ୍ତି ବା ଗୁଣନ ଶିଖିଛନ୍ତି, ଆମେ କ'ଣ ହବା। କିନ୍ତୁ ସୂତ୍ର ସାହାଯ୍ୟରେ ବର୍ଗ କେମିତି ନିର୍ଣ୍ଣୟ କରିବା ପିଲେ, ଅଲରେଡ଼ି ତମକୁ ସବୁ ସୂତ୍ର କୁହା ହେଇଯାଇଛି, ତମେ ମଧ୍ୟ ପ୍ରମାଣ କରିକି ଦେଖିଛ। ବର୍ତ୍ତମାନ ଆମେ ଦେଖିବା ଆମକୁ କେଉଁ ମେଥଡ଼ରେ ସୁବିଧା ଅଛି। ଏଇ 8ଟାକୁ ମୋତେ କହିଲ ପିଲେ, କେଉଁ କେଉଁ ଦୁଇଟି ସଂଖ୍ୟାର ମିଶାଣ କିମ୍ବା ଫେଡ଼ାଣ 8 ହବ? କେଉଁ ଦୁଇଟି ସଂଖ୍ୟାର ମିଶାଣ କିମ୍ବା ଫେଡ଼ାଣ 8 ହବ? ହଉ, 10 ମାଇନସ୍ 2 8 ହେଲା। ମିଶାଣ ଗୋଟେ କୁହ। 6 ପ୍ଲସ୍ 2, 5 ପ୍ଲସ୍ 3, 4 ପ୍ଲସ୍ 4। ବୁଝିଗଲ ନା? କିନ୍ତୁ ଆମେ ଦେଖିବା, ତମ ମତ ଆସିଲା 6 ପ୍ଲସ୍ 2ର ବର୍ଗ ମନେକର ଆମେ କରିବା, ହବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହବ। କିନ୍ତୁ ଆଉ ଗୋଟେ ତମର ମତ ଆସିଲା 10 ମାଇନସ୍ 2ର ସ୍କୋୟାର, ଏଇଟା ମଧ୍ୟ ହବ। କାହିଁକିନା 6ର 2 ମିଶାଇଲେ 8, 10ର 2 ଫେଡ଼ିଲେ ମଧ୍ୟ 8। କିନ୍ତୁ ଆମକୁ ସୁବିଧା ହବ କେଉଁଟା ନା 10 ମାଇନସ୍ 2ଟା ସୁବିଧା ହବ ଏବଂ ସହଜ ହବ। ଆମେ ସିନା 8ଟା ବୋଲିକି ଆମେ 6ର ବର୍ଗ ଆମକୁ ଟିକେ ସହଜ ହବ, କିନ୍ତୁ ଏ ବଡ଼ ସଂଖ୍ୟା, ଆଉ ଗୋଟେ ବଡ଼ ସଂଖ୍ୟା ନେଇ କରିବା, କିଛି ଅସୁବିଧା ନାହିଁ। ବଡ଼ ସଂଖ୍ୟା ହେଲେ ଆମେ ଦେଖିବା ଯେଉଁଟା ସହଜର ହବ, ଆମେ ସେ ଅନୁସାରେ କରିବା। ଆଗେ ଏଇଟା କରିଦେବା, ତାପରେ ମୁଁ ଗୋଟେ ବଡ଼ ସଂଖ୍ୟା ନେବି, ଆଉ ଗୋଟେ ପିଲାଙ୍କୁ ଡାକିବି, ତମ କରିବ। କ୍ଲିୟର ହେବେ? ଦେଖ, ଏଇଟା 8ର ବର୍ଗ ପ୍ରଥମେ ଅଛି। ମୁଁ ଏଇଟାକୁ କରିଦେବି 10 ମାଇନସ୍ 2ର ବର୍ଗ। ବୁଝିହେଲା? ହେଲା ନା ନାହିଁ? ଏବେ ଦେଖିବା 10 ମାଇନସ୍ 2, ଭଲିକି ଲକ୍ଷ୍ୟ ରଖ ପିଲେ, ତାପରେ ମୁଁ ଡାକିବି ଦି ଜଣଙ୍କୁ। 10 ମାଇନସ୍ 2ର ବର୍ଗ, ମୋର ସଂଖ୍ୟା ଚେଞ୍ଜ ହେଲା କି? 8 ଥିଲା ମୋର, ଏଇଟା ମଧ୍ୟ ସେଇ 8 ନା ନାହିଁ? 10ରୁ 2 ଗଲେ 8 ନୁହେଁ କି ରେ? ଠିକ ଅଛି। ଏଇଟା ଏ, ଏଇଟା ବି, ଏଇଟା ନେବା ଏ, ଏଇଟା ନେବା ବି। ତାହେଲେ କାହା ସୂତ୍ର ପଡ଼ିବ ଏଟା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଟିକେ କହିଲ ପିଲେ କେ ଜଣେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab Very good.
plus b square.
A square ମୁଁ ଏଇଠି ଲେଖି ଦଉଛି, a square minus 2ab plus b square। ପିଲେ, ଏଇଭଳିଆ ମୁଁ ଭାଙ୍ଗିବି ଏଇଟା କେମିତି ଦେଖ। ପ୍ରଥମେ ଦେଇଛି ଏ ସ୍କୋୟାର। ଏ ସ୍କୋୟାର ମାନେ 10ର ବର୍ଗ, କାହିଁକିନା ଏଇଟା ନେଇଛନ୍ତି ଆମେ 10ର ବର୍ଗ। ତାପରେ ମାଇନସ୍ 2ab, minus 2 into ଏଟା ହେଉଛି 10, ଇଣ୍ଟୁ ବି କୋଉଟା? 2 ଆସିଗଲା। 2ab plus b square, b ହେଲା 2, 2ର ସ୍କୋୟାର। ପିଲା, ଏତିକି ବୁଝିଗଲ ନା? ନା ଡାଉଟ୍ ରହିଲା କାହାର? କାଇଁ କହୁନ? ହେଲା। ତାପରେ ଆମେ ଦେଖିବା 10ର ବର୍ଗ କେତେ? ଭେରି ଗୁଡ୍, 10ର ବର୍ଗ 100। ପିଲେ, ଏଇଟା ଆହୁରି ତମକୁ 10 ଦଶା 100 ନ ବୁଝିକି ବି ଯଦି ଏକର ଯେତୋଟି ଶୂନର ବର୍ଗ ଥିବ, ଆଉ ସେତିକି ଶୂନ ବସେଇଦେବ ନା? ବୁଝିପାରିଲେନି? ମନେ 10ର ବର୍ଗ, 10କୁ 2 ଥର ଗୁଣିବା, 10ର ଆଉ ଗୋଟେ ଶୂନ ବସେଇ ଦିଅ, ହେଇଗଲା 100। 100ର ବର୍ଗ, 100ର ଏକର ଦୁଇଟା ଶୂନ, ଆଉ ଦୁଇଟା ଶୂନ ଆଣିକି ବସେଇଦେବ, 10,000। ଏବେ ବୁଝିଗଲ? ତାପରେ 10 ଦଶା 100 ମାଇନସ୍ 2 ଦଶା 20, ଦୁନେ 40। ପ୍ଲସ୍।
ମିଶାଣ 4 କେତେ ହେଲା? ଦେଖିଲ, ଆସିଗଲା ନା? ଏବେ ବୁଝିଗଲ ନା? ଟିକେ ବଡ଼ ସଂଖ୍ୟା ମୁଁ ନେଉଛି, ତାପରେ ମୁଁ ଦିଟା ପିଲାଙ୍କୁ ଡାକିବି। ଟିକେ ବଡ଼ ସଂଖ୍ୟା ଗୋଟେ 3 ଅଙ୍କ ନବା ନା 2 ଅଙ୍କ ନବା କୁହ? 3 ଅଙ୍କ, ଠିକ ଅଛି, ଭେରି ଗୁଡ୍। 3 ଅଙ୍କ ନବା। 997ର ବର୍ଗ କାଢ଼ିବା ହେଲା। ପିଲା କିଏ କହିପାରିବେ କି? ହଉ, ଏଇଟା ଗୋଟେ ମାଇନସ୍ ବି ର ହୋଲ୍ ସ୍କୋୟାର କରିଥିଲେ, ଗୋଟେ ପ୍ଲସ୍ ର କରିବା, ଗୋଟେ ପ୍ଲସ୍ ର କରିବା। ଏଇଟା ତମେ କରିବ, ମୁଁ ଗୋଟେ ପ୍ଲସ୍ ର କହୁଛି। ହବ ଏଇଟା 4 ଅଙ୍କ ମୁଁ ନେଇଗଲି ନା 3 ଅଙ୍କ ନେବି କହୁଛ? ଗୋଟେ 4 ଅଙ୍କ ମୁଁ ନେଉଛି, ହେଲା। 1005ର ବର୍ଗ, 1005ର ବର୍ଗ ଆମେ ନିର୍ଣ୍ଣୟ କରିବା କେମିତି ନା ଲକ୍ଷ୍ୟ ରଖ ପିଲେ, କ'ଣ କହିଥିଲି? ସହଜ ହେଲା ଭଳିଆ। ଏଇଟା କେତେ କେତେ ମିଶାଣର ବର୍ଗ କରିବା? ଜୋର କୁହ। ଭେରି ଗୁଡ୍, 1000 ପ୍ଲସ୍ 5ର ବର୍ଗ। ବୁଝିଗଲ? ଏବେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆସିଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାହେଲେ a square plus 2ab plus b square। ନା ବୁଝିପାରିଲନି? ଏବେ ଦେଖିଲ, ବୁଝିପାରିଲ ନା? ନା ବୁଝିପାରିଲନି ପିଲେ? କାହିଁ କେହି ପାଟିରୁ କହୁନ କିଛି? ପାରିଲନି? କାହିଁ ଜୋର କହୁନ। ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି। ଏ ପ୍ଲସ୍ ବି ର whole square, a square plus 2ab plus b square। ବୁଝିଗଲା? ତାପରେ 1000ର ବର୍ଗ କିଏ କହିବ? 1000ର ବର୍ଗ କେତୋଟି ଶୂନ ହବ ଏକର କୁହ? ଭେରି ଗୁଡ୍, ଏକର 6ଟା ଶୂନ ଆସିଗଲା। ତାପରେ ପ୍ଲସ୍ 2 ଇଣ୍ଟୁ 1000 ଇଣ୍ଟୁ 5, 1000ର 2 ଗୁଣିଲେ 2000 ପଞ୍ଚା 10,000 ପ୍ଲସ୍ 25। ପିଲା ବୁଝିଗଲ ନା? ଏବେ ଆମେ ଦେଖିବା, ଏଇଟାର ଗୋଟେ କାମ କରିବା, ଏକୁ ମିଶେଇବା। ଆଗେ ଏଇଟା ମିଶେଇ ଦିଅ, 6ଟା ଶୂନ ଆଗେ ଲେଖିଦିଅ। 6ଟା ଶୂନ ହେଲା ମିଶାଣ 10,025। ବାସ୍, ଏଇଟାକୁ ଆମେ ମିଶେଇବା। 10,025 ଆମେ ମିଶେଇବା, କ'ଣ ହବ ନା ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନା? 1 2 3 4 5। ଏଇଠି ଆମେ ଖାଲି ଲେଖିଦେବା 1, ଆଉ ଯାହା ଥିଲା ଲେଖିବା, ଏଇଠି 25 ଲେଖିବା। ଦେଖିଲ, ଆସିଲା ନା ଆସିଲାନି? 3 2 5, ଦେଖ ଏଇଠି 3 2 5 ଆସିଗଲା ନା? ଆଉ ଇଏ ଯାହା ଥିଲା ସେୟା। ଏବେ ବର୍ଗ ବୁଝିଗଲ ନା? ବର୍ତ୍ତମାନ 2 ଜଣ ପିଲା ଆସ, ଗୋଟେ ଛୋଟ ଛୋଟ କରିବା, ବୁଝିଗଲା? ତାପରେ ତମେ ବଡ଼, ତମେ ତମର କରିବ। ଆସ, କିଏ? ଚାନ୍ଦିନୀ ଡାକିବା। ଚାନ୍ଦିନୀ ଆସ, ଆଉ ରାନୀ ଆସ। ଚାନ୍ଦିନୀ ଆଉ ରାନୀ ଦୁଇ ଜଣ ଆସ। ରାନୀ, 98ର ବର୍ଗ କାଢ଼। ଚାନ୍ଦିନୀ, ତମେ 23ର ବର୍ଗ କାଢ଼। ଏଇଠି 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 ଏଇଠି। ହଁ, ବଡ଼ ବଡ଼ ଅକ୍ଷରରେ ଲେଖ। ହେଲା? ଚାନ୍ଦିନୀ, ବଡ଼ ବଡ଼ ଅକ୍ଷର ଲେଖ। ସରିଗଲା?
କ'ଣ ଏଠି ଇମ୍ପ୍ଲାଇଜ ରହିବ କି? ହେଲା। ଏଟା ଫେଡ଼ିଲ ନା ମିଶେଇଲ? ପାଟି ନାହିଁ। ଆଉ ଥରେ ଫେଡ଼ ଏଠି। ଇମ୍ପ୍ଲାଇଜ କାହିଁକି ରେ? ହେଲା, ଦେଖ ପିଲେ, ଏଠିକି ଆସ ପିଲେ। ବର୍ତ୍ତମାନ 98ର ବର୍ଗ ହେଲା କେତେ? 9604। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ମାଧ୍ୟମରେ ଆମର ରାନୀ ପ୍ରମାଣ କରିକି ଦର୍ଶାଇଦେଲା, ତାର ବର୍ଗ ନିର୍ଣ୍ଣୟ କଲା। ଏଟା 23ର ବର୍ଗ ଚାନ୍ଦିନୀ 20 ପ୍ଲସ୍ 3, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ତାର ବର୍ଗ 529 ହେଲା, ଦର୍ଶାଇଦେଲା। ହେଲା, ବର୍ତ୍ତମାନ ଏ ପିଲାଙ୍କ ପାଇଁ ଟିକେ ତାଳି ହେଇଯାଉ। ଠିକ ଅଛି ପିଲେ, ଯାଅ। ବର୍ତ୍ତମାନ ଆମେ ଏଇଟା ତ ବର୍ଗ ନିର୍ଣ୍ଣୟ କଲେ ସୂତ୍ର ସାହାଯ୍ୟରେ। ୟା ପରେ ଆମେ କ'ଣ କରିବା? ଉତ୍ପାଦକରେ ନିର୍ଣ୍ଣୟ କରିବା। ଏଇଭଳିଆ ଅଭେଦ ଗୁଡ଼ିକ ପ୍ରୟୋଗ କରି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା ଆଉ ଗୋଟେ କ୍ଲାସ୍। ବୁଝିପାରିଲ ପିଲେ?